ନମସ୍କାର। ନୂଆ ଖଣି ବିଲ୍‌କୁ ମୋହନ ମାଝୀ ସରକାରଙ୍କ ସମର୍ଥନ କୋର୍ତେ।
କେନ୍ଦ୍ର ସରକାର ଆଣିଥିବା ନୂଆ ଖଣି ଏବଂ ଖଣିଜ ଦ୍ରବ୍ୟ ଏମଓଏମଡ ଆର ସଂଶୋଧନ ବିଲ୍‌କୁ ଆଦୌ ବିରୋଧ କରୁନାହାନ୍ତି ରାଜ୍ୟର ବିଜେପି ସରକାର। ଏହି ନୂଆ ବିଲ୍ ଦ୍ୱାରା ଓଡ଼ିଶାର କୌଣସି ଆର୍ଥିକ କ୍ଷତି ହେବ ନାହିଁ, ବରଂ ରାଜ୍ୟର ସ୍ୱାର୍ଥ ସୁରକ୍ଷିତ ରହିବ ବୋଲି ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟରେ ଦାବି କରିଛନ୍ତି ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଯାହାକି ଲୋକଙ୍କୁ କରିଛି ଅତ୍ୟନ୍ତ ବିରକ୍ତ। ଏହି ନୂଆ ଖଣି ବିଲ୍‌କୁ କଡ଼ା ବିରୋଧ କରିଛନ୍ତି ବିଜେଡି ଏବଂ କଂଗ୍ରେସ ନେତାଏ। ଏହାଦ୍ୱାରା ଓଡ଼ିଶାର ଯେ ବିପୁଳ ରାଜସ୍ୱ କ୍ଷତି ହେବ ଏବଂ ଏହା ରାଜ୍ୟ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି ଏକ ଭିଡିଓ ଜାରି କରି କହିଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ଏହାକୁ ନେଇ ମଧ୍ୟ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଘୋଷଣା କରିଛନ୍ତି କଂଗ୍ରେସ ଓ ବାମପନ୍ଥୀ ଦଳମାନେ।
ଏ ମାଟି ପାଇଁ କେହି ବି ପାଟି ଖୋଲିଲେ ନାହିଁ। They failed miserably in discharging their duties towards the state and its interests. କେବଳ ବିଜେଡି ହିଁ ଏ ଆମେଣ୍ଡମେଣ୍ଟ ବିଲ୍‌କୁ ବିରୋଧ କରି ଆସିଛି ଓ ବିରୋଧ କରି ଚାଲିବ। ବିଜୁ ବାବୁ ସବୁବେଳେ ରାଜ୍ୟର ବିକାଶ ପାଇଁ ଫାଇନାନ୍ସିଆଲ ଅଟୋନୋମି ଉପରେ ଜୋର ଦେଉଥିଲେ। ଏହି ଆମେଣ୍ଡମେଣ୍ଟ ବିଲ୍ ଦ୍ୱାରା ଆଜି ଓଡ଼ିଶାର ଟ୍ୟାକ୍ସ ରିସୋର୍ସ ବହୁତ କମିଯିବ। ପ୍ରତିବର୍ଷ ଆମେ ହଜାର ହଜାର କୋଟି ଟଙ୍କାର କ୍ଷତି ସହିବା। ଏହି ଟଙ୍କାରେ ଓଡ଼ିଶାରେ ଅନେକ ସ୍କୁଲ, କଲେଜ, ହସ୍ପିଟାଲ ହୋଇଥାନ୍ତା, ରୋଡ, ବ୍ରିଜ, ପାୱାର ଷ୍ଟେସନ ଓ ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ହୋଇଥାନ୍ତା, ନୂଆ ନୂଆ କଲ୍ୟାଣ କାମ ହୋଇଥାନ୍ତା, ଚାଷୀ ଓ ଗରିବ ଲୋକ ଉପକାର ପାଇଥାନ୍ତେ। କିନ୍ତୁ ଏତେ ବଡ଼ କ୍ଷତି ଓଡ଼ିଶା ସହିପାରିବ ତ? ଆମ ପିଲାମାନଙ୍କୁ, ଆମ ଫ୍ୟୁଚର ଜେନେରେସନକୁ ଆମେ କ'ଣ ଜବାବ ଦେବା? ଜେନଜିର ଫ୍ୟୁଚର କ'ଣ ହେବ? ଓଡ଼ିଶାକୁ ଦୁର୍ବଳ କରିବାକୁ ଚାଲିଥିବା ଏହି ଭୟଙ୍କର ଚକ୍ରାନ୍ତକୁ ଓଡ଼ିଶାବାସୀ କେବେ ବରଦାସ୍ତ କରିବେ ନାହିଁ। ଏ ମାଟି ଆମର, ଏ ଖଣି ଆମର। ଆମ ଅଧିକାରର ସୁରକ୍ଷା ପାଇଁ ମୁଁ ଲଢ଼ିବି।
ସର୍ବୋଚ୍ଚ ଅଦାଲତ ଉପରେ ଅପେକ୍ଷା ରହିଛି। ସର୍ବୋଚ୍ଚ ଅଦାଲତ ଦେବେ। ଆଶଙ୍କା କରିବା ରାଜ୍ୟର ରେଭିନ୍ୟୁ କମିଯିବ, ଆଶଙ୍କା କରିବା ଏଇଟା ଯଥାର୍ଥ ଅଛି। ଓଡ଼ିଶାର ନାଗରିକମାନଙ୍କର ଅଧିକାର ବି ଅଛି, ଯଥାର୍ଥ ଅଛି। ଆମେ ଆଲୋଚନା କରିବା ଆବଶ୍ୟକ ଅଛି। ଆଉ ଠିକ୍ ତଥ୍ୟ ଉପସ୍ଥାପନା କରି କିଭଳି ଭାବେ ହେବ, ଖାଲି ଗୋଟେ ହିସାବ ଯୋଡ଼ିକିରି 1000 କୋଟି ଟଙ୍କା, 1.5 ଲକ୍ଷ କୋଟି ଟଙ୍କା, 15,000 କୋଟି ଟଙ୍କା, କିଏ କ'ଣ କହୁଛନ୍ତି?
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ରାଜନୈତିକ ଚାପ।
ରାଜ୍ୟ ରାଜନୀତି ଏବେ ସରଗରମ। ବିରୋଧୀ ଦଳଙ୍କ ପ୍ରବଳ ଚାପର ସମ୍ମୁଖୀନ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ଖଣି ଆଇନ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ବିରୋଧୀମାନେ ନିଶାନ କରୁଛନ୍ତି ତାଙ୍କ ସରକାରକୁ। ରାଜ୍ୟର ଅଧିକାରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନୀରବତା ତାଙ୍କ ସରକାରଙ୍କ ପାଇଁ ସୃଷ୍ଟି କରିଛି ଏକ ଅଡୁଆ ଓ ଅସହାୟ ପରିସ୍ଥିତି।
ମନ୍ତ୍ରୀ ବିଭୂତି ଜେନାଙ୍କ ନାମରେ ଅଭିଯୋଗ।
ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। କିଛି ମାସ ପୂର୍ବରୁ ବେଆଇନ ବାଲି ଏବଂ ପଥର ଖଣି ଖନନ ମାମଲାରେ ତାଙ୍କ ପ୍ରତିନିଧିଙ୍କ ଘରେ ଚଢ଼ାଉ କରିଥିଲା ଇଡି। ଏହା ସହିତ ନିକଟରେ ବ୍ରହ୍ମପୁରରେ ଏକ କଲେଜ ହଷ୍ଟେଲ ମୃତ୍ୟୁ ମାମଲାରେ ମଧ୍ୟ ଉଠିଥିଲା ତାଙ୍କ ପୁତୁରାଙ୍କ ନାମ। ଏସବୁ କାରଣରୁ ତାଙ୍କର ଇସ୍ତଫା ଦାବି କରିଆସୁଛନ୍ତି ବିରୋଧୀ ଦଳ।
ଜନସାଧାରଣଙ୍କର ସ୍ୱରକୁ ଆପଣମାନେ ଦ୍ୱିଗୁଣିତ କରିବା ପାଇଁ ଏବଂ ଯାହା ଚାଲିଛି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ଆପଣମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ବି ଖବର ପାଉଛନ୍ତି, ଜାଣିପାରୁଥିବେ। ଆଜି ଦୁଃଖର କଥା ଯେ ଗଞ୍ଜାମ ଜିଲ୍ଲା ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି। ଓଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ାର ବୁଢ଼ାପଡ଼ାର ଝିଅ ଶ୍ରୁତି ଭୋଳ, ଆଜି ଯିଏ ମନ୍ତ୍ରୀଙ୍କର ପୁତୁରା ଏ କାର୍ଯ୍ୟ କରିଛନ୍ତି, ତାଙ୍କର ଯାହା ପରିବାର ଲୋକ ବୟାନ ଦେଉଥିଲେ, ଯଦି ପୋଲିସ ପ୍ରଶାସନ ଠିକ୍ ଭାବେ ଆର ଉଚିତ କାର୍ଯ୍ୟାନୁଷ୍ଠାନ ନ ନେବ, ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବ।
ସୁପ୍ରିମକୋର୍ଟରେ କାର୍ଟୁନ ଜଗନ୍ନାଥ ବିବାଦ।
ସୁପ୍ରିମକୋର୍ଟରେ ଏବେ ଦେଖିବାକୁ ମିଳିଛି ଏକ ନିଆରା ମାମଲା। ମହାପ୍ରଭୁ ଜଗନ୍ନାଥ ନାମକ ଏକ ଆନିମେଟେଡ୍ ଫିଲ୍ମରେ ମହାପ୍ରଭୁଙ୍କୁ କାର୍ଟୁନ ରୂପରେ ଦର୍ଶାଯାଇଥିବାରୁ ଏହାକୁ ତୀବ୍ର ବିରୋଧ କରିଛନ୍ତି ଓଡ଼ିଶା ସରକାର।
ଏହି ଫିଲ୍ମ ପିଲାମାନଙ୍କ ମନରେ ଭକ୍ତି କମାଇବାର ଆଶଙ୍କାକୁ ନେଇ ହୋଇଥିବା ମାମଲାରେ ଅଦାଲତ ଶୁଣିଥିଲେ ବିଭିନ୍ନ ରୋଚକ ଯୁକ୍ତି ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ଏବଂ ସୁଧାରିକିରି ସେ କାର୍ଯ୍ୟଟିକୁ ଶୃଙ୍ଖଳ ପରିଷ୍କାର ଭାବରେ ସମାଜ ଆଗରେ ଥୁଆ ହୋଇପାରିଥାନ୍ତା। ଏବଂ ଯେଉଁ ପ୍ରକାର ଭାବରେ ଜଗନ୍ନାଥଙ୍କୁ ଆମେ କାର୍ଟୁନ୍ ଟାଇପ୍ର କରିଛେ, ଏହା ସୁପ୍ରିମକୋର୍ଟ ଯେତେବେଳେ କହିଛନ୍ତି, ଆମେ ଜନସାଧାରଣ ତାପରେ କୌଣସି ମତବ୍ୟକ୍ତ କରିବାର ନାହିଁ, କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା, ପରିଚାଳନା କମିଟି ବିରୋଧ କରୁଛନ୍ତି। ସବୁ କାମ ସରିଲା ପରେ ଏସବୁ କାର୍ଯ୍ୟ ଆସୁଛି କାହିଁକି?
ପାଣିପାଗ ସୂଚନା ପ୍ରାୟୋଜକ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର।
ଓଡ଼ିଶାରେ ବନ୍ୟା ପରିସ୍ଥିତିରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ।
ଲଗାଣ ବର୍ଷା ଯୋଗୁଁ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ମୟୂରଭଞ୍ଜ ପରି ଅନେକ ଜିଲ୍ଲାରେ ସୃଷ୍ଟି ହୋଇଛି ଭୟଙ୍କର ବନ୍ୟା ପରିସ୍ଥିତି। ପ୍ରାୟ 9.4 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଥିବା ବେଳେ ସରକାର ତୁରନ୍ତ ପଦକ୍ଷେପ ନେଇ ସୁରକ୍ଷିତ ସ୍ଥାନ ଓ ରିଲିଫ କ୍ୟାମ୍ପକୁ ଆଣିଛନ୍ତି 3.3 ଲକ୍ଷ ଲୋକଙ୍କୁ। ପ୍ରଭାବିତ ଅଞ୍ଚଳରେ ଜୋରସୋରରେ ଚାଲିଛି ଖାଦ୍ୟ ଓ ସାହାଯ୍ୟ ବଣ୍ଟନ କାର୍ଯ୍ୟ।
ଆଗକୁ ଆହୁରି ବର୍ଷା ସମ୍ଭାବନା।
ପାଣିପାଗ ବିଭାଗର ସତର୍କ ସୂଚନା ଅନୁସାରେ ବର୍ତ୍ତମାନ ନଦୀଗୁଡ଼ିକରେ ଜଳସ୍ତର କମୁଥିଲେ ମଧ୍ୟ ଅନେକ ଅଞ୍ଚଳ ଏବେ ବି ଅଛି ପାଣି ଘେରରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଯେ ଆସନ୍ତା ଅଗଷ୍ଟ 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପୁଣି ହୋଇପାରେ ପ୍ରବଳ ବର୍ଷା, ଯାହା ସୃଷ୍ଟି କରିପାରେ ବନ୍ୟା ପରିସ୍ଥିତି ପାଇଁ ଏକ ନୂଆ ଆହ୍ୱାନ।
ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରେ ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 5 ଦିନ ପାଇଁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।